ବିଧାତା ଲୀଳାରେ ଏଡ଼େ ନିର୍ଦ୍ଦୟ, ହସରେ କଣ ଯାଉଛି ରୁଷି। ଏମିତି କାହାଣୀ କିଏ ଲେଖିଦେଲା, ହସରେ ପାଉଲ ଅନେକ ବେଶୀ। ପାପ ପୁଣ୍ୟର ହିସାବରେ ଏମିତି କାବି ହେଇପାରେ? ପାପ ପୁଣ୍ୟର ହିସାବରେ ଏମିତି କାବି ହେଇପାରେ? ଜୀବନ ସାରା ସବୁ ରଙ୍ଗ ଲାଗେ ରେ ଫିକା।
ଗୋବିନ୍ଦ,
ପାରିବି ମା।
ଏ ସତ କହୁଛୁ ମତେ?
ତୁମ ଆଦେଶ ପାଳନ କରି ଆଜିଠାରୁ ହେବି ତାନ୍ତର ଯୋଗୀ।
ଗୋବିନ୍ଦ ରେ, ହଁ ଗୋବିନ୍ଦ।
ହେଲେ ମା, କିଏ ହେବ ମୋର ଗୁରୁ? ମା, କିଏ ହେବ ମୋର ଗୁରୁ?
ସେ ଅନ୍ୟ କେହି ନୁହନ୍ତି ରେ ଧନ।
ମା,
ସେ ହେଉଛନ୍ତି ଆମ କଟକ ରକ୍ଷକ ହାଡ଼ିପା ଆଉ ମାତା ଦୁର୍ଗା ନାସିଲି ଦୁର୍ଗା।
ହେ ବାପ,
ସମୟ ଡେରି ହୋଇଯାଉଛି ରେ ଧନ।
ମା,
ଆଉ ଡେରି କରେନି ରେ ବାପା, ଆଉ ଡେରି କରେନି। ଚାଲ ବାପା, ତୁ ଶୀଘ୍ର ଯୋଗୀ ହୋଇଯା ରେ ବାପା।
ମା,
ଗୋବିନ୍ଦ।
ହଁ ମା, ଆଜିଠାରୁ ସେବିବି ସେ ଗୁରୁ ହାଡ଼ିପା ଚରଣ।
ଆରେ ବାପା।
ମାତା ଦୁର୍ଗାଙ୍କ ନେବି ଶତ ଆଶୀର୍ବାଦ।
ଗୋବିନ୍ଦ।
ଦିଅ ମା, ମତେ ଆଶୀର୍ବାଦ କରି ଦିଅନ୍ତୁ ବିଦାୟ।
ଦେଇ ଦେଇ ନିଜର କଥାକୁ ଚିହ୍ନିପାରେ ଭୁଲି ଯାଏ। ପାପର ଏ ଦଶା ପାଇଁ କାରଣ ଅଜାଣତେ ଫେରିବାକୁ ହୁଏ। ପୁଣ୍ୟ ପଥରେ ପାଦ ରଖି କିଏ ସେ ଆଜି ଯାଏ ଥକି? ପୁଣ୍ୟ ପଥରେ ପାଦ ରଖି କିଏ ସେ ଆଜି ଯାଏ ଥକି? ବଞ୍ଚି ଯାଏ ସ୍ୱରକୁ ଭାବି ତୋର ଅନ୍ତିମ ସଖା।
ମା, କଣ ହୋଇଛି ମା? କୁମାର ମତେ ଏପରି କିଛି ନ କହି ଚାଲିଗଲେ, ଆଉ ତୁମେ ଏପରି ଏଠାରେ କାହିଁକି କାନ୍ଦୁଛ ମା? କଣ ହୋଇଛି ମା? ତୁମେ ମତେ ସତ୍ୟ କରି କୁହ ମା।
ଏ କଳାବତୀ, ତୁ ଆସିଛୁ ଲୋ ମା, ଆସିଛୁ।
ମା,
ଆସିବା ପୂର୍ବରୁ ମୋ ପାଇଁ ତୁ ଅଭିଶାପ ଆଣିଛୁ ଲୋ କଳାବତୀ। ଏ ହତଭାଗିନୀଟା ପାଇଁ କିଛି ତୁ ଅଭିଶାପ ଆଣିଛୁ?
ମା,
କହ ବାବା, ମୋ ପାଇଁ ତୁ କିଛି ଅଭିଶାପ ଆଣିଛୁ?
ମା, ତୁମେ ଏପରି କଣ କହୁଛ? ମୁଁ ତୁମ ପାଇଁ ଅଭିଶାପ? ମୁଁ ତୁମ ପାଇଁ କାହିଁକି ଅଭିଶାପ ଆଣିବି ମା?
ଶୁଣିବୁ ଲୋ ମା, ଶୁଣିବୁ।
ମା,
ମୁଁ ଯାହା କହିବି ତୁ ଶୁଣିବୁ।
ହଁ ମା।
ଏ କଳାବତୀ,
ମା,
ମୋ ପୁତ୍ରକୁ ନା, ମୋ ଗୋବିନ୍ଦକୁ ମୁଁ ଯୋଗୀ କରିଦେଇଛି ରେ।
ହଁ
ଦେଖରେ ମା, ଦେଖେ, ତୋ ଅଳଙ୍କାର ଗୁଡାକ କିପରି ପଡିଛି। ମୁଁ ଗୋବିନ୍ଦକୁ ଯୋଗୀ କରିଦେଇଛି ରେ ମା, ମୋ ଗୋବିନ୍ଦକୁ ମୁଁ ଯୋଗୀ କରିଦେଇଛି।
ମା, ତୁମେ କଣ କଲ ମା? ନିଜ ପୁତ୍ରକୁ ଯୋଗୀ ବେଶ ସଜାଇ ନିଜ ରାଜ୍ୟରୁ ତଡ଼ିଦେଲ। ତୁମେ ଗୋଟାଏ ମା ନା ରାକ୍ଷସୀ?
କଳାବତୀ, ଏ ସମାଜର ସବୁ ମା ମାନେ ତା ପୁତ୍ର ପାଇଁ ସବୁ କିଛି କରିପାରନ୍ତି।
ମା,
ଏ କଳାବତୀ, ପୁତ୍ରକୁ ବିପଦରେ ପଡ଼ିଲେ ସବୁ ମା ମାନେ ଏମିତି କରିପାରନ୍ତି, ହେଲେ ମୁଁ କାହିଁକି କରିପାରିବି ନାହିଁ?
ନା ମା, ନା ମା, ମୁଁ ନିଶ୍ଚିତ ଫେରାଇ ଆଣିବି ସ୍ୱାମୀକୁ ମୋହର, ଆଉ ଏ ରାଜ୍ୟ ପରିତ୍ୟାଗ କରି ସବୁଦିନ ପାଇଁ ଚାଲିଯିବି ତାଙ୍କରି ସାଙ୍ଗରେ। ହଁ ମା, ଏ ରାଜ୍ୟ ପରିତ୍ୟାଗ କରି ସବୁଦିନ ପାଇଁ ଚାଲିଯିବି ତାଙ୍କରି ସାଙ୍ଗରେ।
ଠିଆ ହୁଅ କଳାବତୀ, ଠିଆ ହୁଅ ତୁ। ଏ କଳାବତୀ, ତୁ କଣ ଚାହୁଁ କିଲୋ ମା ଅଳ୍ପ ଦିନେ ତୋ ସ୍ୱାମୀକୁ ହରାଇବା ପାଇଁ?
ମା, ନା
ଆଲୋ, ତୁ କଣ ଚାହୁଁ ମୋ ପରି ବିଧବା ହବା ପାଇଁ? ଶୁଣିବୁ ଲୋ କଳାବତୀ, ଶୁଣିବୁ।
ମା,
ଯାଇଥିଲି ସେ ଜବର ପାଖକୁ,
ମା,
ତା ପାଞ୍ଜି ମୁଁ ଦେଖିଲି ରେ ମା,
କଣ ଦେଖିଲ ମା?
ମୋ ପୁତ୍ରର ଆୟୁଷ ମାତ୍ର 20 ବରଷ। ଏ କଳାବତୀ, ନାଇଁ ଲୋ ମା, ନାଇଁ, ଏମିତି କହନା ଲୋ ମା।
ନା ମା, ତୁମେ ମିଛ କହୁଛ ମା, ତୁମେ ମିଛ କହୁଛ ମା।
ଏ 20 ବରଷରେ ମୋ ଗୋବିନ୍ଦକୁ ହରାଇ ମୁଁ କଣ ବଞ୍ଚି ପାରିବି?
ମା,
ତୁ କଣ ଚାହୁଁ ଲୋ ମା
ମା,
ଅଳ୍ପ ଦିନରେ ତୁ ବିଧବା ହବା ପାଇଁ?
ନା ମା,
ଚାହୁଁ? ଚାଲେ ଲୋ ମା, ଚାଲ।
ମା,
ଆମ ଭାଗ୍ୟରେ ପରା ଲେଖା ଅଛି ଖାଲି ଦୁଃଖ ପରେ ଦୁଃଖ।
ନା ମା,
ଆମ ଭାଗ୍ୟକୁ ଭୋଗ ନ କରି ଅନ୍ୟକୁ ଦୋଷମୁକ୍ତ କରିବାଟା ମହାଅପରାଧରେ ମା।
ମା,
ଏ ଚାଲ ମା, ତା ନହେଲେ ସବୁଦିନ ପାଇଁ ତୋ କପାଳରେ ଲେଖା ହୋଇଯିବ ଆଉ ସିନ୍ଦୁର ତୋ ପାଇଁ କଳଙ୍କ।
ମା।
ଭାଗ୍ୟ ବେଳେ ବେଳେ ମନ ଭୋଗିବାକୁ ହୁଏ କର୍ମ ଫଳ। ଏମିତି ଚାହିଁକି ଲେଖିଦେଲା ତୋହର ଗଉଡ଼ ପଥିକ ଦୂର। ମୁନା ପାଖ